You've lost track of time, don't know how to feel.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK Vlog। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଫ୍ରାଇଡ଼େ। ଆଉ ଫ୍ରାଇଡ଼େ ଆମର ପ୍ଲାନ୍, ମାନେ ପ୍ଲାନ୍ ଆଗରୁ ହେଇଯାଇଥିଲା। ଆମର ଆଜି ଟ୍ରେନ୍ ଅଛି ଭୁବନେଶ୍ୱରକୁ। କେତେବେଳେ ଅଛି? 11:55। ଆମର କେଉଁ ଟ୍ରେନ୍? ଗୁଆହାଟୀ ଏକ୍ସପ୍ରେସ୍, ବାଙ୍ଗାଲୋର ଟୁ ଭୁବନେଶ୍ୱର। ତ ଜିନିଷପତ୍ର ସବୁ ପ୍ୟାକ୍ ହେଇଯାଇଛି, ଦେଖନ୍ତୁ। ଜିନିଷପତ୍ର ସବୁ ଏମିତି ପଡ଼ିଛି, ପ୍ୟାକ୍ ହେଇଯାଇଛି। ଯେତିକି ବଡ଼ ବଡ଼ ଜିନିଷ ପ୍ୟାକ୍ ହେଇଯାଇଛି, ଆଉ ଯେତିକି ଏଥିରେ ଖାଇବା ଜିନିଷଟା ପଶିବ ଛୋଟ ବ୍ୟାଗ୍ରେ, ବାକି ଜିନିଷ ପ୍ୟାକ୍। ଆଉ ଆମର ଏପଟେ ମ୍ୟାଡ଼ାମ୍ ବନାଉଛନ୍ତି, ଏପଟେ ଆମର ଖାଇବା ରେଡ଼ି ହେଉଛି, ଖାଇ ଦେଇକି ବାହାରିବୁ। ମ୍ୟାଡ଼ାମ୍, ଟିକେ ହାଇ କରିଦେଲ। ଏଠି ଆମର ମେନ୍ ଜିନିଷଟା ଚିକେନ୍, ଚିକେନଟା ଆମର କଷା ହେଉଛି। ଏପଟେ ପରଟାଟା ରେଡ଼ି ହେଉଛି। ତ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ଅବଶ୍ୟ ଏବେ ଟାଇମ୍ ହେଇଛି ଆମର କେତେଟା ହେଇଛି ଦେଖିଦେବା। ଟାଇମ୍ ଆମର ହେଇଛି 7:15 ହେଇଛି, 7:15। ତ ଜଲ୍ଦି କାମ ସାରିଦେବା, ଖିଆପିଆ ସାରି ଦେଇକି ବାହାରିବା। ଆଉ ଆକ୍ଚୁଆଲି ମୁଁ ଭାବିଥିଲି ଓଲା ବୁକ୍ କରିବି ବୋଲି, ତାପରେ ରାଜ ଫୋନ୍ କଲେ, କହିଲେ ନାହିଁ, ଓଲା ବୁକ୍ କରନି, ମୁଁ ଛାଡ଼ିଦେବି ନେଇକି। ତ ସେ ତାଙ୍କୁ କହିଛି ମୁଁ 10ଟା 10:30 ବେଳକୁ ଆସିବେ, ଛାଡ଼ିଦେବେ। ତାପରେ ଦେଖାହେବ ଟ୍ରେନ୍ରେ। ଠିକ୍ ଅଛି, ଚାଲ। ପହଞ୍ଚିଗଲୁ କୃଷ୍ଣରାଜପୁରମ୍, କେଆରପୁରମ୍ ଷ୍ଟେସନ୍। ଏଠି ରାଜ ଆଉ ବିଶ୍ୱ ଆଉ ମ୍ୟାଡ଼ାମ୍। ଆମେ ଆସିକି ପହଞ୍ଚିଗଲୁ ପ୍ଲାଟଫର୍ମରେ, ପ୍ଲାଟଫର୍ମ ନମ୍ବର 4 ଏଇଟା। ତ ଖାଇକି ପଳେଇ ଆସିଛୁ, ଟିକେ ବସିବୁ। ଜଲ୍ଦି ପଳେଇ ଆସିଛୁ, 11ଟା ହେଇଛି ଆମେ ପଳେଇ ଆସିଛୁ, 11:14। 11:51ରେ ଟ୍ରେନ୍ ରାଇଟ୍ ଟାଇମ୍ ଅଛି। ଠିକ୍ ଅଛି, ଟ୍ରେନ୍ ଆସୁ, ତାପରେ ଦେଖାହେବ ଷ୍ଟେସନରେ, ସରି, ଟ୍ରେନ୍ରେ। 12509 ଏଇଟା ଆମ ଟ୍ରେନ୍ ଅଛି, 11:52। ଠିକ୍ ଅଛି, ତ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆଉ ଏଇଠି ଟିକେ ଟାଇମ୍ ପାସ୍ କରିବା ଷ୍ଟେସନରେ। ଆଉ ମ୍ୟାରେଜ୍ ପରେ ବୋଧେ ଏଇଟା ଫାଷ୍ଟ ଲଙ୍ଗ୍ ଟୁର୍ ହେବ ଘରକୁ, ବାଙ୍ଗାଲୋର ଟୁ ଭୁବନେଶ୍ୱର ଥ୍ରୁ ଟ୍ରେନ୍। ଆଉ ୱେଟ୍ କରୁଛୁ, ଦେଖିବା। ଏବେ ହେଲାଣି କେତେଟା? 11ଟା, 11:24। ଆଉ ଲାଗିବ, ଟାଇମ୍ ଅଛି। ଠିକ୍ ଅଛି, ୱେଟ୍ କରିବା, ଦେଖାହେବ ଟ୍ରେନ୍ରେ। ଠିକ୍ ଅଛି। ସୋ ସାଙ୍ଗମାନେ, ଟ୍ରେନ୍ରେ ଚଢ଼ିଗଲୁ। ଟ୍ରେନ୍ ଆକ୍ଚୁଆଲି 5-10 ମିନିଟ୍ ଲେଟ୍ ଥିଲା, ଚଳିବ। ଆକ୍ଚୁଆଲି ଲେଟ୍ ଯୋଗୁଁ ଟିକେ ଭିଡ଼ ହେଇଗଲା ଏପଟେ ଚଢ଼ିବାକୁ। ତ ଫାଇନାଲି ଚଢ଼ିଗଲୁ। ତାପରେ ଜିନିଷପତ୍ର ମୁଁ ସେଟଅପ୍ କରିଦେଇଛି, ମ୍ୟାଡ଼ାମ୍ ଭିତରେ ଅଛନ୍ତି। ତ ମୁଁ ଆକ୍ଚୁଆଲି ଅପଡ଼େଟ୍ ଦେବା ପାଇଁ ବାହାରୁ ଟିକେ ଆସିଲି, କାରଣ ଭିତରେ ଅନ୍ଧାର, କାରଣ ହେଇଗଲାଣି ନା 12ଟା ହେଲାଣି ପାଖାପାଖି। ତ ଭିତରେ ଅନ୍ଧାର ଅଛି, ତ ମୁଁ ଆସିଲି ଟିକେ ଲାଇଟ୍ ଦେଖିକି ଟିକେ ଭିଡ଼ିଓ କରିବାକୁ। ତ ଠିକ୍ ଅଛି, ସକାଳେ ଦେଖାହେବ। ତ ଏବେ ଯାଉଛି ମୁଁ ଶୋଇବାକୁ। ଖିଆପିଆ ତ ସରିଯାଇଥିଲା, ଘରୁ ଆମେ ଖିଆପିଆ କରିଦେଇ ପଳେଇ ଆସିଥିଲୁ। ଏବେ ଖାଲି ଜିନିଷପତ୍ର ପ୍ୟାକ୍, ଖାଲି ଶୋଇବାକୁ। ସକାଳେ ଦେଖାହେବ। ଠିକ୍ ଅଛି, ଚାଲ। ତ ସାଙ୍ଗମାନେ, ସକାଳ 8:30, 8:30। ଦେଖନ୍ତୁ ଖରା ଭଳିଆ ବାଙ୍ଗାଲୋର ଏବେ ଆସିଲା ଟ୍ରେନ୍ ଏପଟକୁ ପାସ୍ ହେଇଗଲା, ଗରମ ଷ୍ଟାର୍ଟ ହେଇଗଲା। ତ ଠିକ୍ ଅଛି, ପହଞ୍ଚିଯିବା ଓଡ଼ିଶାରେ, ତାପରେ ଦେଖିବା। ତାପରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣ ଦେଖିବେ। ବ୍ରେକଫାଷ୍ଟ ହେଇନି, ଦେଖିବା, ତାପରେ ବ୍ରେକଫାଷ୍ଟଟା କରିଦେବା। ଠିକ୍ ଅଛି। ଗରମ ପବନ ପ୍ରବଳ ଆସୁଛି ପୁରା। ଠିକ୍ ଅଛି, ଚାଲନ୍ତୁ ବ୍ରେକଫାଷ୍ଟଟା କରିଦେବା, ତାପରେ ଦେଖାହେବା। ଆଉ ଆମ ବ୍ରେକଫାଷ୍ଟ ଆଜିର। ସକାଳୁ ଉଠିଲା ବେଳକୁ ସବୁ ଯାହା ଯାହା ସକାଳୁ ଆସୁଥିଲେ, 5ଟା ବେଳକୁ ଆସୁଥିଲେ ସବୁ ବିକିବାକୁ ଇଡ଼ଲି ଫିଡ଼ଲି, ସିଏ ଆଉ 8ଟା 8ଟା ବେଳକୁ ଆସୁନାହାନ୍ତି, ତାଙ୍କ ଟାଇମିଂ ଖତମ। ତ ଆମେ ବାଧ୍ୟ ହେଇକି ଏହା କିଣିଦେଲୁ। ଇଏ ଆମର ବ୍ରେକଫାଷ୍ଟ। ତାପରେ ଲଞ୍ଚ ଦେଖିବା କ'ଣ ହେଉଛି। ଆଉ ବ୍ରିଟାନିଆ। ଚାଲ, ଏନ୍ଜୟ ମାଡ଼ି। ପାସେଞ୍ଜର ସବୁ ବସିଛନ୍ତି। ଚାଲ, ଖୋଲ।
କେମିତି ଲାଗୁଛି ମୋ ସହିତ ଟ୍ରେନ୍ ଜର୍ଣ୍ଣିଂରେ କୁହ।
ତମକୁ କେମିତି ଲାଗୁଛି ତମେ କୁହ, ମତେ କଣ ପଚାରୁଛ?
ମୁଁ ଆଗ କୋଶ୍ଚିନ୍ କଲି, ତମେ ମତେ କୋଶ୍ଚିନ୍।
ନା ନା, ତମେ କୁହ।
କହୁନ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ।
ଫାଷ୍ଟ ଜର୍ଣ୍ଣି।
ବିଜୟୱାଡ଼ା। ଏଇଟା ଟିକେ ବଡ଼ ଷ୍ଟେସନଟା ଆଉ। ଏଇଟା ଟିକେ ବଡ଼ ଷ୍ଟେସନଟା ଆଉ, ନୁହେଁ କି? ଭାରତୀୟ ରେଲ, ବିଜୟୱାଡ଼ା ଜଙ୍କସନ୍। ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ସେ କ୍ୟୁବ୍ ସହିତ ଖେଳୁଛି। ମୁଁ ସେତେବେଳୁ ମାନେ ଷ୍ଟାର୍ଟିଂରେ ଦେଖୁଛି। ବାଙ୍ଗାଲୋରରୁ ଆମେ ଚଢ଼ିଲା ପରେ ଏମାନେ ଏଇ ପାସେଞ୍ଜର ଚଢ଼ିଲେ, ଏଇ ଫ୍ୟାମିଲିଟା। ବଢ଼ିଆ ଚଲଉଛି, ଫଟ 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 ପୁରା। ମାନେ 10 ସେକେଣ୍ଡ ମୁଁ ଦେଖିଲିଣି, 10 ସେକେଣ୍ଡ 12 11 ସେକେଣ୍ଡରେ ସେ କ୍ଲିୟର କରିଦେଉଛି ଟୋଟାଲ୍ କ୍ୟୁବ୍ ସବୁ। ଦେଖ, ଏବେ ସେ ଖେଳିବ ନା, ଜିରୋ ଅଛି ଏବେ, ଦେଖନ୍ତୁ। ବାह, ବଢ଼ିଆ ଖେଳୁଛି, କ୍ଲିୟର। ବଢ଼ିଆ ନାହିଁ? ସାବାଇଶ ସାବାଇଶ। ଏଇଟା ଆମ ଟ୍ରେନ୍ ଜର୍ଣ୍ଣି ଲଞ୍ଚ, ପରଟାକୁ ଚିକେନ୍। କାଲି ଦେଖିଥିଲି ଆପଣଙ୍କୁ ଚିକେନ୍ ରେଡ଼ି ହେଉଥିଲା। ଏଥିରେ ଚିକେନ୍ ଅଛି, ଏ ପରଟାକୁ ଚିକେନ୍। ଭୋକ ପ୍ରବଳ, 2ଟା ହେଲାଣି, ଜଣା ପଡ଼ିଲାନି, ଆମେ ବସି ମୁଭି ଦେଖୁଥିଲୁ। ଚାଲନ୍ତୁ କାମ ସାରିଦେବା ଆର। ଏବେ ହେଇଗଲା ବିଶାଖାପାଟନମ ଷ୍ଟେସନ। ଏଇଟା ଟିକେ ବଡ଼ ଷ୍ଟେସନ, ଭାଇଜାକ୍। ଏଇଟା ଟିକେ ବଡ଼ ଷ୍ଟେସନ। ଗାଡ଼ି ରହିବ କିଛି ସମୟ, ମିନିମମ୍ 15 ମିନିଟ୍ସ ରହିବ। ଦେଖିବା ଏଠୁ କ'ଣ ନେଇ ଆସିବା। ତ ଭୋକ ତ ନାହିଁ, ଏବେ ହେଲାଣି ଆସିକି 8ଟା 9ଟା ହେଲାଣି, ତ ଭୋକ ନାହିଁ। ଦେଖିବା କୋଲ୍ଡ ଡ୍ରିଙ୍କସଟା ନେଇ ଆସିବା। ଆଉ ଟିକେ ଓହ୍ଲେଇ ଗୋଟେ କୋଲ୍ଡ ଡ୍ରିଙ୍କସଟା ନେଇ ଆସିବା। ବିଶାଖାପାଟନମ ଏଇଠି ରହିବ, 10 ମିନିଟ୍ ଖଣ୍ଡେ ରହିବ। ଗୋଟେ କୋଲ୍ଡ ଡ୍ରିଙ୍କସଟା ନେଇଯିବା। ଆଉ ଏବେ ଟାଇମ୍ 1:30, ତ ରାଇଟ୍ ଟାଇମ୍ ତ ନାହିଁ, ଟ୍ରେନ୍ ଟିକେ ଲେଟ୍ ଅଛି, 21 ମିନିଟ୍ସ ଲେଟ୍। ଏବେ ପହଞ୍ଚିଲା ତାପଙ୍ଗ ହେବ, ତାପଙ୍ଗ, ତାପରେ ଖୋର୍ଦ୍ଧା ପହଞ୍ଚିବ ସେଇ 1:56 ବେଳକୁ। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ 2ଟା, 2:22, 20 ମିନିଟ୍ସ ପାଖାପାଖି ଲେଟ୍। ଆଉ ଏବେ ଥିଲା 15 ମିନିଟ୍, 20 ମିନିଟ୍, 20 ମିନିଟ୍ ହେଇଗଲା। ରାତି ହେଲାଣି, ନିଦ ବି ଲାଗିଲାଣି, ଟିକେ ଟିକେ ଶୋଇବାକୁ ବି ଇଚ୍ଛା ହେଉନି। ଜଲ୍ଦି ପହଞ୍ଚିଲେ ଘରକୁ କେମିତି ଯିବା, ଯାଇକି ଘରେ ଶୋଇବା। ଠିକ୍ ଅଛି, ଚାଲନ୍ତୁ ଭୁବନେଶ୍ୱର ଷ୍ଟେସନ ଦେଖାହେବ। ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲୁ। ବାহ, ଚାଲନ୍ତୁ ଓହ୍ଲେଇବା ଫାଇନାଲି। ଚାଲ ଓହ୍ଲେଇବା।
ଆମେ ପହଞ୍ଚିଗଲୁ ଏବେ।
ଫାଇନାଲି ବସୁମତୀ ନିବାସ। ଆସିଗଲୁ, ପୁରା ସୁନସାନ area. Home home sweet home.
ଚାଲ ଯିବା ଉପରକୁ। ମୁଁ କିଏ? ମୁଁ କିଏ? ଭାଙ୍ଗିଲୁ କିଏ? ମୁଁ କିଏ? ଏ ଲାଜୁଛି ବା।
ମତେ ଦିଅ। ଆହୁରି ମୋ ପାଖକୁ ଆସୁନ। ମୁଁ କିଏ ହେଲା?
ଯାଉନୁ ତମ ପାଖକୁ? ଯିବୁନୁ ମାମା ପାଖକୁ? ଯିବୁନୁ? ମାମା ପାଖକୁ ଯିବୁନୁ? ମାମା ପାଖକୁ ଯିବୁନୁ? ସେ ଯାଉନି, ସେ ତମ ପାଖକୁ ଯାଉନି ଟୋଟାଲ।
ବାବାଙ୍କୁ ତ ଚିହ୍ନିଲ।
ହେ ଦେଖ ଡୁଗୁଲୁ, ଆ ପଳେଆ ଡୁଗୁଲୁ, ପଳେଆ ଆ ଡୁଗୁଲୁ, ପଳେଆ ଆ, ପଳେଆ ପଳେଆ।
ଦେଖିଲ?
ଏଇ। ଏଇ ଡୁଗୁଲୁ, ଏଇ ଦେଖ, ଦେଖ ଡୁଗୁଲୁ, ଦେଖ, ଏମିତି କଲେ, ଏମିତି କଲେ, ମାମା ମାମା। ଏ ଡୁଗୁଲୁ, ଆସ ଖାଇବା ଆସେ। ଆମ ରାତି ଡିନର 3ଟା ବେଳକୁ ହେଉଛି ଡିନର ଆମର, ତଡ଼କାକୁ ରୁଟି। ଡୁଗୁଲୁ, ଏ ବାବୁଲୁ, ଡୁଗୁଲୁ, ନଙ୍ଗୁଲୁ, ଏ ନଙ୍ଗୁଲୁ, ଚାଲ ଖାଇଦେବା, ଲେଟ୍ ହେଲା, ଖାଇଦେଇକି ଶୋଇବା, ନିଦ ପ୍ରବଳ। ନୂଆ ଅବତାରଙ୍କର ବିଚାରୀ ଆସିଗଲା ଡ୍ରେସ୍ରୁ ଶାଢ଼ୀ ଉପରକୁ। ହଉ, ହଁ ଭଲ, ହଁ ଭଲ। ଚାଲ ଖାଇବା। ତ ସାଙ୍ଗମାନେ, ଖିଆପିଆ ସରିଲା, ମାନେ ରାତି 4ଟା, 4ଟା 10 ହେଲାଣି ଆସିକି AM ଆମର ସରିଲା ଡିନର୍। ତ ଠିକ୍ ଅଛି, ହାଲିଆ ଲାଗିଲାଣି, ନିଦ ବି ଲାଗିଲାଣି, ଯାଇକି ଶୋଇବା। ତ ଏଇଟା ଦେଖନ୍ତୁ ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ। ଏଇଟା ଖାଲି ନର୍ମାଲ୍ ଭିଡ଼ିଓ, ମାନେ ବାଙ୍ଗାଲୋର ଟୁ ଭୁବନେଶ୍ୱର ଥ୍ରୁ ଟ୍ରେନ୍। ତ କେମିତି ରହିଲା ଆମର ଜର୍ଣ୍ଣି ତା ଉପରେ ଅଛି। ଆଉ ବାକି ରହିଲା, ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ଟାକୁ ଟିକେ କ୍ଲିକ୍ କରିଦିଅନ୍ତୁ, ସେୟାର ଆଉ ଲାଇକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।